ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ ଦେଖିନେବା ନିର୍ବାଚନ ସମ୍ପର୍କିତ ଖବର। ପ୍ରକାଶ ପାଇଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। 20ଟି ଲୋକସଭା ସହିତ ଓଡ଼ିଶା ବିଧାନସଭା ପାଇଁ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଘୋଷଣା ହୋଇଥିବା ତାଲିକାରେ ରହିଛି ଓଡ଼ିଶାର 2ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋ ଓ ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ଘୋଷଣା ହୋଇଥିବା ବିଧାନସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ହେଲେ ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ତ୍ରିନାଥ ବେହେରା, କାମାକ୍ଷା ନଗରରୁ ଭବାନୀ ଶଙ୍କର ମହାପାତ୍ର, ବଡ଼ମ୍ବାରୁ ବବି ମହାନ୍ତି, ପାରାଦୀପରୁ ଅରିନ୍ଦମ ସର୍କେଲ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ ଓ ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି ଦଳ। ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ବେଗୁନିଆ ବିଧାନସଭା ଆସନ ପାଇଁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ପୃଥ୍ୱୀ ବଲ୍ଲଭ। କିଛିଦିନ ତଳେ ସେ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ପ୍ରକାଶ ପାଇଥିବା କଂଗ୍ରେସ ତାଲିକାରେ ତାଙ୍କୁ ଦଳ ବେଗୁନିଆରୁ ଟିକେଟ୍ ଦେଇଛି। ଏଥର ପାରାଦୀପରେ ଜମିବ ନିର୍ବାଚନୀ ଲଢ଼େଇ। କଂଗ୍ରେସରୁ ଏହି ଆସନ ପାଇଁ ବାପି ସର୍ଖେଲଙ୍କ ନାଁ ଘୋଷଣା କରାଯାଇଛି। ଏଥିସହିତ 3 ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ନିଜ ନିଜର ପ୍ରାର୍ଥୀ। ବିଜେଡି ପକ୍ଷରୁ ଏହି ଆସନ ପାଇଁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ପଦ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। 2014ରେ ଏହି ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଦାମୋଦର ରାଉତ। ସେ 38,600 ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍କେଲଙ୍କୁ ପରାସ୍ତ କରିଥିଲେ। ତେବେ ଏଥର ଦାମଙ୍କ ସ୍ଥାନରେ ବିଜେଡି ଟିକେଟ୍ରୁ ତାଙ୍କ ପୁଅ ଛିଡ଼ା ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଦାମଙ୍କୁ ବାଲିକୁଦା ଏରସମାରୁ ପ୍ରାର୍ଥୀ କରିଛି ଦଳ। କଟକ ଲୋକସଭା ଆସନ ପାଇଁ ଏଥର ଜୋରଦାର ହେବ ଲଢ଼େଇ। ଏହି ଆସନ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏହି ଆସନ ପାଇଁ ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଗତଥର 5,26,085 ଖଣ୍ଡ ଭୋଟ ପାଇ ସାଂସଦ ହୋଇଥିବା ଭର୍ତ୍ତୃହରି ଏଥର ମଧ୍ୟ ନିଜ ବିଜୟକୁ ନେଇ ସୁନିଶ୍ଚିତ। ଅନ୍ୟପଟରେ ତାଙ୍କ ବିପକ୍ଷରେ ଏଥର ବିଜେପି ଟିକେଟ୍ରୁ ଛିଡ଼ା ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ରାଜନୀତିର ମଇଦାନରେ ନୂଆ ହେଲେ ଲୋକେ ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ପ୍ରକାଶ ମିଶ୍ର। ଅନ୍ୟପଟରେ ଏହି ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ଏହା ପୂର୍ବରୁ 5 ଥର ଭର୍ତ୍ତୃହରି ଆସନରୁ ଜିତି ଲୋକସଭା ଯାଇଛନ୍ତି। ତେବେ ଏଥର ପୁଣି ଥରେ ସେ ଜିତିବାରେ ସଫଳ ହେଉଛନ୍ତି ନା ମିଳୁଛି କଡ଼ା ଟକ୍କର, ତା ଉପରେ ସମସ୍ତଙ୍କର ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଂଗ୍ରେସର ଯେଉଁ 9 ବିଧାନସଭା ଆସନ ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଘୋଷଣା କରାଯାଇଛି ପ୍ରାର୍ଥୀ ତାଲିକା ଏବଂ ଏଥିରେ ନିଶ୍ଚିତ ଭାବରେ ହେଭି ୱେଟ୍ ମାନଙ୍କର ନାଁ ଆସିଛି, କ'ଣ ଲାଗୁଛି କିଭଳି ରହିବ ଟକ୍କର?
ଗୋଟେ ବଡ଼ କଥା ହେଉଛି, ଅଖିଳ ଭାରତୀୟ କଂଗ୍ରେସ କମିଟି ଯେଉଁ ମୋହର ମାରିଛି ସେଥିରେ 20ଟି ରହିଛି ଲୋକସଭା ଏବଂ 9ଟି ବିଧାନସଭା। ସେ ଲୋକସଭା ଭିତରେ ଓଡ଼ିଶାର 2ଟି ରହିଛି ଆସନ, ତାହା ହେଉଛି ଯାଜପୁର ଏବଂ କଟକ। କିନ୍ତୁ 9ଟି ରହିଛି ବିଧାନସଭା, ତାର ଭିତରେ ରହିଛି 3ଟି ଜାଗାରେ ବିଗ୍ ଫାଇଟ୍ ହେଉଛି। ରୋଚକ ମୋଡ଼ରେ ପହଞ୍ଚିଛି ବର୍ତ୍ତମାନ ରାଜ୍ୟ କଂଗ୍ରେସର ରାଜନୀତି। ପିପିଲି, ବେଗୁନିଆ, ପାରାଦୀପରେ ହେଉଛି କଡ଼ା ଟକ୍କର, ବାପି ସର୍କେଲ କି ପ୍ରମୋଦ ଜେନା। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ ବାପି ସର୍କେଲ ନା ପ୍ରମୋଦ ଜେନା ଟିକେଟ୍ ପାଇବେ, ଶେଷରେ ଅଖିଳ ଭାରତୀୟ କଂଗ୍ରେସ କମିଟି ମୋହର ମାରିଛି ଅରିନ୍ଦମ ସର୍କେଲ ବା ବାପି ସର୍କେଲଙ୍କ ଉପରେ ଏବଂ ପିପିଲି ଟିକେଟ୍ ଯାଇଛି ଯୁଧିଷ୍ଠିର ସାମନ୍ତରାୟଙ୍କ ପକେଟକୁ, ବେଗୁନିଆ ଟିକେଟ୍ ଯାଇଛି ଜାନକୀ ନନ୍ଦନ ପୃଥିବଲ ପଟ୍ଟନାୟକଙ୍କ ପାଖକୁ। ସେହିଭଳି ଲୋକସଭା ଟିକେଟ୍ ଯାଇଛି ପଞ୍ଚାନନ କାନୁନଗୋ କଟକ ଏବଂ ମାନସ ଜେନା ଯାଜପୁର। ଯଦି ଆମେ ଏସବୁକୁ ଦେଖିବା, ଗୋଟେ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ରାଜନୀତିର ମଇଦାନକୁ ବେଗୁନିଆରେ ଓହ୍ଲାଇଛନ୍ତି ଜାନକୀ ନନ୍ଦନ ପୃଥିବଲ୍ଲଭ। ସେଠି କଡ଼ା ଟକ୍କର ହେଉଛି ଏଇଥିପାଇଁ ଯେ ରାଜ୍ୟସଭା ସାଂସଦ ଅଛନ୍ତି ପ୍ରଶାନ୍ତ ନନ୍ଦ, ତାଙ୍କ ପୁଅ ରିଷିଭ ନନ୍ଦ ଯାଇଛନ୍ତି ନିକଟ ଅତୀତରେ ଭାରତୀୟ ଜନତା ପାର୍ଟିକୁ, ସେଠୁ ସେ ପ୍ରାର୍ଥୀ ହୋଇଛନ୍ତି।
ଅପରପକ୍ଷରେ ଖୋର୍ଦ୍ଧାରୁ ବିଧାୟକ ହୋଇଥିବା ଦୁଇଥର ରାଜେନ୍ଦ୍ର ପ୍ରସାଦ ସାହୁ, ତାଙ୍କୁ ଏଥରକ ଟିକେଟ୍ ମିଳି, ବିଜେଡ଼ି ଟିକେଟ୍ ଦେଇନି ଖୋର୍ଦ୍ଧାରୁ, ତାଙ୍କୁ ପଠାଇଛି ବେଗୁନିଆକୁ। ତେଣୁ ବେଗୁନିଆରୁ ସେ ନିର୍ବାଚନ ଲଢ଼ୁଥିବା ବେଳେ ଜାନକୀ ନନ୍ଦନ ପୃଥ୍ୱୀବଲ୍ଲଭ ସେଠି ନିର୍ବାଚନ ଲଢ଼ିବେ ଏବଂ ସେଠି ପାଖାପାଖି ତ୍ରିମୁଖୀ ଲଢ଼େଇ ଭିତରେ ଆଜି ନୋମିନେସନ୍ ଫାଇଲ୍ କରୁଛନ୍ତି ଯେ ଥିଲେ ପ୍ରଦୀପ ସାହୁ ସ୍ୱାଧୀନ ଭାବରେ। ତେଣୁ ସେଠି ଚତୁର୍ମୁଖୀ ଲଢ଼େଇ ହେଉଛି। ତେଣୁ ବେଗୁନିଆ ରାଜନୀତି ଏକ ରୋଚକ ମୋଡ଼ରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଯେହେତୁ ନିଜେ ନିର୍ବାଚନକୁ ଓହ୍ଲାଉଛନ୍ତି ପୃଥ୍ୱୀବଲ୍ଲଭ, ତେଣୁ ତାହା ଗୋଟେ ଅଗ୍ନି ପରୀକ୍ଷା ତାଙ୍କ ପାଇଁ। ତେଣୁ ସେଠି ଗୋଟେ ବିଗ୍ ବା କଡ଼ା ଟକ୍କର ହେଉଛି। ଦ୍ୱିତୀୟ କଥା ଯଦି ଆମେ ପିପିଲି କଥା ଦେଖିବା, ପିପିଲିର ଲଗାତାର ଭାବରେ ବାଜିମାତ କରୁଛନ୍ତି ପ୍ରଦୀପ ମହାରଥୀ। ତାଙ୍କୁ ମଧ୍ୟ ଏଥରକ ଶେଷ ସମୟରେ ଟିକେଟ୍ ଦେଇଛି ବିଜେଡି ପ୍ରଦୀପ ମହାରଥୀଙ୍କୁ। ତେଣୁ ସେଠି ତିନି ଜଣ ଆଶାୟୀ ଥିଲେ, ନିଶିକାନ୍ତ ମିଶ୍ର, ଯୁଧିଷ୍ଠିର ସାମନ୍ତରାୟ, ଅଜିତ ମଙ୍ଗରାଜ। ତେଣୁ ଶେଷରେ ମଧ୍ୟ ଯୁଧିଷ୍ଠିର ସାମନ୍ତରାୟଙ୍କ ପକେଟକୁ ଯାଇଛି କଂଗ୍ରେସ ଟିକେଟ୍। ପିପିଲିରେ ମଧ୍ୟ ହାଇ ପୁରା ଟକ୍କର ହେଉଛି ଯେଉଁଠି ବିଜେଡି, ବିଜେପି, କଂଗ୍ରେସ ଭିତରେ। ଏବଂ ଆଉ ଗୋଟେ କଥା ଦେଖିଲେ ଯଦି ପାରାଦୀପରେ ମହାଟକ୍କର ହେଉଛି, କାହିଁକି ନା ଦାମ ରାଉତ ଯେତେବେଳେ ବିଜେପିକି ଯାଇଛନ୍ତି, ତାଙ୍କ ପୁଅ ସମ୍ବିତ ରାଉତ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି। ବାପି ସର୍କେଲଙ୍କ ସହିତ ସିଧାସଳଖ ଟକ୍କର ହେବ ସମ୍ବିତ ରାଉତଙ୍କର। ଯେତେବେଳେ ପାରାଦୀପ ରାଜନୀତି ଏକ ରୋଚକ ମୋଡ଼ରେ ନେଇଛି ଏବଂ ବିଶେଷ କରି କିଏ ଲଢ଼ିବ, ବାପି ସର୍କଲଙ୍କ ସହିତ କାହାକୁ ବିଜେଡି ଲଢ଼େଇବ, ତେଣୁ ସେ ନେଇ ଗୋଟେ ବିଚାର ବିମର୍ଶ ଚାଲିଥିଲା ନବୀନ ନିବାସରେ। ଶେଷରେ ନବୀନ ପଟ୍ଟନାୟକ ମୋହର ମାରିଥିଲେ, ସମ୍ବିତ ରାଉତଙ୍କୁ ଟିକେଟ୍ ଦେଇଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରମୋଦ ଜେନା ନା ବାପି ସର୍କେଲ କାହାକୁ ଟିକେଟ୍ ମିଳିବ, ତେଣୁ ଏ ନେଇ ଗୋଟେ ହାଇ ଲବି ଚାଲିଥିଲା ଅଖିଳ ଭାରତୀୟ କଂଗ୍ରେସ କମିଟି ନିକଟରେ। ତେଣୁ ଗତକାଲି ରାତିରେ ଯେତେବେଳେ ଆସିଥିଲା ତାଲିକା, ତାଲିକାରେ ଥିଲା ବାପି ସର୍କେଲଙ୍କ ନାଁ। ତେଣୁ ବାପି ସର୍କେଲ ଯେତେବେଳେ ଗତଥର ନିର୍ବାଚନ ଲଢ଼ୁଥିଲେ ଦାମଙ୍କ ବିରୁଦ୍ଧରେ, ଖୁବ୍ କମ୍ ଦିନ ଭିତରେ ସେ ପାଖାପାଖି ଅନେକ ଦାମଙ୍କୁ ଟକ୍କର ଦେଇଥିଲେ। ତେଣୁ ଏ ନିର୍ବାଚନ ଏକ ରୋଚକ ମୋଡ଼ ନେଇଛି ପାରାଦୀପରେ। ପାରାଦୀପରେ ମଧ୍ୟ ଗୋଟେ ବିଗ୍ ଫାଇଟ୍ ହେଉଛି ବାପି ସର୍କେଲ ଏବଂ ପ୍ରମୋଦ, ବାପି ସର୍କେଲ ଏବଂ ସମ୍ବିତ ରାଉତଙ୍କ ଭିତରେ। ଆଉ ଗୋଟେ ବଡ଼ କଥା ହେଉଛି, କଟକରେ ଯେଉଁ ସଂସଦୀୟ କ୍ଷେତ୍ରରେ, କଟକ ସଂସଦୀୟ କ୍ଷେତ୍ରରେ ପଞ୍ଚାନନ କାନୁନଗୋ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ସେଠି ଲଗାତାର 5 ଥର କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ ବିଜେଡ଼ିରୁ। ଏହି ପରିପ୍ରେକ୍ଷୀରେ ବିଜେପି ମଧ୍ୟ ପୂର୍ବତନ ଆଇପିଏସ୍ ଅଫିସରଙ୍କୁ ଟିକେଟ୍ ଦେଇଛି ପ୍ରକାଶ ମିଶ୍ରଙ୍କୁ। ତେଣୁ ସେଠି ପ୍ରକାଶ ମିଶ୍ରଙ୍କୁ ଟିକେଟ୍ ଦେଇଛି ବିଜେପି। ଏଠି ପୂର୍ବତନ ମନ୍ତ୍ରୀ, ଜଣେ ବରିଷ୍ଠ ରାଜନେତା ଏବଂ ବିଜେଡ଼ିର ପୂର୍ବତନ ନେତା ଯେ ହେଉଛନ୍ତି ପଞ୍ଚାନନ କାନୁନଗୋ, ତାଙ୍କୁ ଦେଇଛି ଟିକେଟ୍ କଂଗ୍ରେସ। ସେଭଳି ବିଜେପିରୁ ପ୍ରକାଶ ମିଶ୍ର ଲଢ଼ୁଛନ୍ତି, ବିଜେଡ଼ି ମଧ୍ୟ ତାଙ୍କର ପାରମ୍ପରିକ ପ୍ରାର୍ଥୀ ଯେ ହେଉଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କୁ ଟିକେଟ୍ ଦେଇଛି। ତେଣୁ ସେଠି ମଧ୍ୟ କଡ଼ା ଟକ୍କର ହେବ। ଯେତେବେଳେ କଟକ ରାଜନୀତି ପୁରା ସରଗରମ ରହିଛି ଯେ କିଏ କଂଗ୍ରେସରୁ ଟିକେଟ୍ ପାଇବେ, କିଏ ବିଜେଡ଼ିରୁ ଟିକେଟ୍ ପାଇବେ, ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ଦିଆଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ କଟକ ରାଜନୀତି ପୁରା ସରଗରମ ରହିଛି। ତେଣୁ ସେଠି ମଧ୍ୟ ତ୍ରିମୁଖୀ ଲଢ଼େଇ ହେଉଛି, ପ୍ରକାଶ ମିଶ୍ର, ଭର୍ତ୍ତୃହରି ମହତାବ, ପଞ୍ଚାନନ କାନୁନଗୋ। ଇଏ ହେଉଛି ବର୍ତ୍ତମାନ ଯେଉଁଠି ଯେଉଁ ତାଲିକା ପ୍ରକାଶ ପାଇଛି କଂଗ୍ରେସର। ତେଣୁ ଏ କଂଗ୍ରେସ ତାଲିକାକୁ ଯଦି ଆମେ ଦେଖିବା, ଏଇସବୁ ସ୍ଥାନରେ ମଧ୍ୟ କଡ଼ା ଟକ୍କର ହେଉଛି। ତାରି ଭିତରେ ମଧ୍ୟ ବାଲେଶ୍ୱରରେ
ନିଶ୍ଚିତ ଭାବରେ ଯଦି ସୁମନ୍ତ ଦେଖିବା, ପିପିଲିରେ ବି ମଧ୍ୟ ଯୁଧିଷ୍ଠିର ସାମନ୍ତରାୟ ରହୁଛନ୍ତି, ତାଙ୍କ ଅପୋଜିଟ୍ରେ ହେଭିୱେଟ୍ ନେତା ମଧ୍ୟ ରହୁଛନ୍ତି, ସେଠାରେ କିଭଳି କଡ଼ା ଟକ୍କର ରହିବ ସେ ନେଇ କିଛି ଅନୁମାନ କରାଯାଇପାରୁଛି?
ନିହାତି ଭାବରେ, କାରଣ ପିପିଲିରେ ଯିଏ ଅଛନ୍ତି ଯୁଧିଷ୍ଠିର ସାମନ୍ତରାୟ, ସେ ପୁରା ହାରିଛନ୍ତି ଲଗାତାର। ସେଠି ବାଜିମାତ କରିଛନ୍ତି ପ୍ରଦୀପ ମହାରଥୀ, ଯିଏ ହେଉଛନ୍ତି ବିଜେଡ଼ିର ଭେଟରାନ। ନିକଟ ଅତୀତରେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟିକେଟ୍ ନ ପାଇବା ନେଇ ମଧ୍ୟ ପ୍ରଦୀପ ମହାରଥୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏହି ପରିପ୍ରେକ୍ଷୀରେ ଯେତେବେଳେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିଥିଲା, ସ୍କ୍ରିନିଂ କମିଟିରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯାହାର ୱିନିବିଲିଟି ରହିଛି, ଯିଏ ଅପରାଧିକ ରେକର୍ଡ ଯାହା ନାଁରେ ନାହିଁ ଏବଂ ଯିଏ ଲଗାତାର ହାରିଛନ୍ତି ତାଙ୍କୁ ଟିକେଟ୍ ମିଳିବନି। ଏହି ପରିପ୍ରେକ୍ଷୀରେ ସେଠି ମଧ୍ୟ କଂଗ୍ରେସର ଆଶାୟୀଙ୍କ ସଂଖ୍ୟା ବଢ଼ିଥିଲା ଯେ ଅଜିତ ମଙ୍ଗରାଜ, ନିଶିକାନ୍ତ ମିଶ୍ର ନା ଯୁଧିଷ୍ଠିର ସାମନ୍ତରାୟ, ତେଣୁ କିଏ ଟିକେଟ୍ ପାଇବ। ତେଣୁ କଂଗ୍ରେସ ଶେଷ ମୁହୂର୍ତ୍ତରେ ଟିକେଟ୍ ଦେଇଛି ଯୁଧିଷ୍ଠିର ସାମନ୍ତରାୟ। ନିକଟ ଅତୀତରେ ମଧ୍ୟ ଯୁଧିଷ୍ଠିର ସାମନ୍ତରାୟ ଅଖିଳ ଭାରତୀୟ କଂଗ୍ରେସ କମିଟିର ବହୁ ଭେଟରାନଙ୍କୁ ଭେଟୁଥିଲେ, ରାଜ୍ୟ କଂଗ୍ରେସର ଅନେକ ନେତାଙ୍କୁ ଭେଟି ଅବଗତ କରାଉଥିଲେ ଯେ ସିଏ ଟିକେଟ୍ ପାଇଲେ ସେଠି କଡ଼ା ଟକ୍କର ହେବ। ତେଣୁ ସେଠି ପ୍ରଦୀପ ମହାରଥୀ ଅଛନ୍ତି, ବିଜେପି ମଧ୍ୟ କଂଗ୍ରେସରୁ ଯାଇଥିବା ଆଶିଷ ବାବୁଙ୍କୁ ମଧ୍ୟ ସେଠି କ୍ୟାଣ୍ଡିଡେଟ୍ କରିଛି। ତେଣୁ ସେ ମଧ୍ୟ ସେଠି ଗୋଟେ ବିଗ୍ ଫାଇଟ୍ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପିପିଲି ରାଜନୀତି ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି। ସେଠି ଟ୍ରାଙ୍ଗୁଲାର ଫାଇଟିଂ ହେଉଛି ବିଜେଡି, ବିଜେପି, କଂଗ୍ରେସ ଭିତରେ। ତେଣୁ ସେଠି ନଜର ରହିଛି ବର୍ତ୍ତମାନ ଯୁଧିଷ୍ଠିର ସାମନ୍ତରାୟ, ପ୍ରଦୀପ ମହାରଥୀଙ୍କ ଭିତରେ କଡ଼ା ଟକ୍କର ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଅନ୍ୟପଟେ ଯଦି ଦେଖିବା, ପ୍ରଥମ ଥର କରି ଆସୁଛନ୍ତି ଜାନକୀ ବଲ୍ଲଭଙ୍କର ପୁଅ ମଧ୍ୟ ନିର୍ବାଚନ ମଇଦାନକୁ ଆସୁଛନ୍ତି, ତାଙ୍କର କିଭଳି କଡ଼ା ଟକ୍କର ରହିବ, ସେ କିଭଳି ନିର୍ବାଚନ ର ଭୋଟ କିଭଳି ଭାବରେ ମତାମତ ସେ ହାତେଇ ପାରିବେ, ସେ ନେଇ କ'ଣ ଅନୁମାନ କରାଯାଇପାରିବ?
ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭ ରାଜନୀତିରେ ନୂଆକରି ପାଦ ଥାପିଛନ୍ତି। ତାଙ୍କର ରାଜନୈତିକ ଅଭିଜ୍ଞତା ସେତେ ନାହିଁ।
ତେଣୁ ଯଦି ବା ସେ ରାଜନୈତିକ ପରିବାରରୁ ବିଲଙ୍ଗସ୍ କରୁଛନ୍ତି, ଜାନକୀ ପଟ୍ଟନାୟକ ଜୀବିତ ଅବସ୍ଥାରେ ତାଙ୍କୁ ରାଜନୀତିକ ଆଣିନଥିଲେ। ତେଣୁ ସେ ମଧ୍ୟ କୌଣସି ସଭା ସମିତି କରିନାହାନ୍ତି, ପର୍ସନାଲ ଭାବରେ ଲୋକଙ୍କୁ ଯାଇକି ଭେଟି ନାହାନ୍ତି। ଜାନକୀ ବଞ୍ଚିଥିବା ସମୟରେ ତାଙ୍କୁ ମଧ୍ୟ ସେ କୌଣସି ସଭାକୁ ନେଇକି ଯାଇନାହାନ୍ତି, ୱାନ୍ ଟୁ ୱାନ୍ ମଧ୍ୟ ଲୋକଙ୍କ ସାଙ୍ଗରେ ତାଙ୍କର ହେଇନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ କଂଗ୍ରେସ ଚିନ୍ତା କଲା ଯେ ପ୍ରକୃତରେ କାହାକୁ କ୍ୟାଣ୍ଡିଡେଟ୍ କଲେ ବେଗୁନିଆରେ ଗୋଟେ କଡ଼ା ଟକ୍କର ହେଇପାରିବ, ବିଗ୍ ଫାଇଟ୍ ହେଇପାରିବ। ତାର ଭିତରେ ପ୍ରଦୀପ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ସେପଟେ କୈଳାସ ମହାପାତ୍ରଙ୍କ ପୁଅଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଟାଣିଥିଲା କଂଗ୍ରେସ। ତେଣୁ ଯେତେବେଳେ ପ୍ରଦୀପ ସାହୁ ଗୋଟେ ମଝିରେ ରହିଥିଲେ ଯେ ବିଜେଡ଼ିରୁ ଲଢ଼ିବେ ନା ତାଙ୍କୁ କଂଗ୍ରେସ ଟିକେଟ୍ ଦେବ, ତାକୁ ନେଇକି ମଧ୍ୟ ସେ କଂଗ୍ରେସର ଦ୍ୱାରସ୍ଥ ହୋଇପାରିନଥିଲେ। କଂଗ୍ରେସ ମଧ୍ୟ ତାଙ୍କୁ ଡାକିଥିଲା ପ୍ରଦୀପ ସାହୁଙ୍କୁ, ଯେହେତୁ ସେ ଗତଥର ମାଠିଆ ଚିହ୍ନରେ ଲଢ଼ିଥିଲେ, ତେଣୁ ପ୍ରଦୀପ ସାହୁ ମଧ୍ୟ କ୍ଲିୟର କରିନଥିଲେ ସେ ନିର୍ବାଚନ ଲଢ଼ିବେ କି ନାହିଁ କଂଗ୍ରେସ ଟିକେଟ୍ରୁ। ତେଣୁ ଶେଷ ମୁହୂର୍ତ୍ତରେ ଗୋଟେ ମାସ ଆଗରୁ ନିରଞ୍ଜନ ପଟ୍ଟନାୟକ ଗୋଟେ ଆରମ୍ଭ କରିଦେଇଥିଲେ ପ୍ରକ୍ରିୟା। ତାରି ଭିତରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆ ଯାଉଥିଲେ। ଯେଉଁମାନେ ପୁରୁଣା କଂଗ୍ରେସ କର୍ମୀ ଥିଲେ, ଯେଉଁମାନେ କଂଗ୍ରେସର ପକେଟ୍ ଭୋଟର, ତାଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। ଆଲୋଚନା ଭିତରେ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଏବଂ ସ୍କ୍ରିନିଂ କମିଟିରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନାଁ ଆଦୌ ଉଠି ନାହିଁ। ସ୍କ୍ରିନିଂ କମିଟିରେ ସେ ଲବି କରିନାହାନ୍ତି, ତାଙ୍କ ପାଇଁ କେହି ଯାଇକରି ଏଆଇସିସିରେ କହିନାହାନ୍ତି। ଶେଷ ମୁହୂର୍ତ୍ତରେ ପୁରା ଭିତରେ ଭିତରେ ଅପରେସନ୍ ହୋଇଥିଲା ଯେ ପ୍ରକୃତରେ ଏଠି ବେଗୁନିଆରୁ ଜାନକୀ ନନ୍ଦନ ପୃଥ୍ୱୀବଲ୍ଲଭ ନିର୍ବାଚନ ଲଢ଼ିଲେ ସହାୟକ ହେବ। ତାକୁ ବିଚାର କରିକିରି ନିଜେ ଏଆଇସିସି ଟିକେଟ୍ ଦେଇଛି ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ। ତେଣୁ ସୌମ୍ୟ ପଟ୍ଟନାୟକ ଯାହା ପାଖେ ଖବର ଅଛି, ସୌମ୍ୟ ପଟ୍ଟନାୟକ ଚାହୁଁନଥିଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଠି କ୍ୟାଣ୍ଡିଡେଟ୍ ହୁଅନ୍ତୁ ବେଗୁନିଆରୁ। ତେଣୁ ତାରି ଭିତରେ ନିରଞ୍ଜନ ପଟ୍ଟନାୟକ ପୁରା ହାଇ ଲବି କରିକିରି ବୁଝାଇ ସୁଝା କରିକିରି କ୍ୟାଣ୍ଡିଡେଟ୍ କରିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ। ତେଣୁ ରିଷିଭ ନନ୍ଦ ବିଜେପିରୁ, ଯିଏ ବିଜେଡ଼ିର ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ ରିଷିଭ ନନ୍ଦ, ପ୍ରଶାନ୍ତ ନନ୍ଦ, ତାଙ୍କ ପୁଅ ରିଷିଭ ନନ୍ଦ ଏବଂ ରାଜେନ୍ଦ୍ର ସାହୁ ଯିଏ ଖୋର୍ଦ୍ଧାର ବିଧାୟକ ଥିଲେ, ସେ ବେଗୁନିଆରେ ଡେରା ପକାଇଛନ୍ତି, ତାଙ୍କୁ ବିଜେଡ଼ି ଟିକେଟ୍ ଯାଇଛି ବେଗୁନିଆରୁ। ଏଠି ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଯାଇଛି କଂଗ୍ରେସ ଟିକେଟ୍। ଆଜି ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବେ ପ୍ରଦୀପ ସାହୁ। ତେଣୁ ଚତୁର୍ମୁଖୀ ଲଢ଼େଇ ହେଉଛି। ତେଣୁ ସେ ଲଢ଼େଇ ଭିତରେ କଂଗ୍ରେସର ପକେଟ୍ ଭୋଟ ଅଛି, ତାକୁ କିଭଳି ହାତେଇ ପାରୁଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ତେଣୁ ସେ ଜଣେ ସିମ୍ପଲ ବା ଗୋଟେ ସିମ୍ପଲ ବ୍ୟକ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସେ କିଭଳି
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ତାକୁ ଅପେକ୍ଷା କରିଛନ୍ତି ନିର୍ବାଚନ ସମୟର ପରିସ୍ଥିତି କିଭଳି ରହିବ, କିନ୍ତୁ କଡ଼ା ଟକ୍କର ତ ସମସ୍ତଙ୍କ ଭିତରେ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଯେଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ତାଲିକା ତାର ଘୋଷଣା କରିଛି, 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ସେଭଳି 2 ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ପୁଅ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି। ତେବେ ନୂଆ ମୁହଁ ହୋଇଥିବାରୁ କିଭଳି ରହିବ ତାଙ୍କର ଟକ୍କର, ସେ ନେଇ ମଧ୍ୟ ସମସ୍ତଙ୍କର ନଜର ରହିଛି।